ରାଜ୍ୟର ସମସ୍ତ ଓକିଲ ସଂଘର ନିର୍ବାଚନ ପାଇଁ ଜାରି ହେଲା ତାରିଖ। ନଭେମ୍ବର 24 ଏବଂ 25 ତାରିଖରେ ନାମାଙ୍କନ ଦାଖଲ ହେବ। ଡିସେମ୍ବର 12 ତାରିଖରେ ମତଦାନ ହେବ। ଗତ ମାର୍ଚ୍ଚ ମାସରେ ନିର୍ବାଚନ ଅନୁଷ୍ଠିତ ହେବାର ଥିଲା, କିନ୍ତୁ କରୋନା ପାଇଁ ଏହା ବାତିଲ ହୋଇଥିଲା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଏ ଦିଗରେ କ'ଣ ଅପଡେଟ୍ ଖବର ରହୁଛି?
ଦେଖନ୍ତୁ, ଆସନ୍ତା ଡିସେମ୍ବର 12ରେ ରାଜ୍ୟର ସମସ୍ତ ଓକିଲ ସଂଘର ନିର୍ବାଚନ ହେବ। ଏନେଇ ଓଡ଼ିଶା ବାର୍ କାଉନସିଲ୍ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ବିଜ୍ଞପ୍ତିରେ ଦର୍ଶାଯାଇଛି କି 27 ତାରିଖ ଅର୍ଥାତ୍ 27 ନଭେମ୍ବରରେ ନାମାଙ୍କନ ଦାଖଲର ଶେଷ ଦିନ ଏବଂ 28 ତାରିଖ ନାମାଙ୍କନ ପ୍ରତ୍ୟାହାର ଶେଷ ଦିନ ଏବଂ ଭୋଟ ଦାନ ଯେଉଁ ପ୍ରକ୍ରିୟା ରହିଛି ତାହା 12 ଡିସେମ୍ବର ରହିବ। ତେବେ ସବୁଠାରୁ ବଡ଼ କଥା ହେଲା, ଯେଉଁଦିନ ମତଦାନ ରହିଛି ସେଦିନ ସକାଳ 8ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ କରାଯିବ। ତେବେ ସବୁଠୁ ବଡ଼ କଥା ହେଲା, ମାର୍ଚ୍ଚ ମାସରୁ ହେବାକୁ ଥିବା ଏହି ନିର୍ବାଚନ କେଉଁଠି ନା କେଉଁଠି ଘୁଞ୍ଚୁଥିଲା କେବଳ ବର୍ତ୍ତମାନ କୋଭିଡର ସ୍ଥିତିକୁ ନେଇ। ତେବେ ବର୍ତ୍ତମାନ କୋଭିଡ ସ୍ଥିତି ଭିତରେ ମଧ୍ୟ ଏ ନିର୍ବାଚନ ପରିଚାଳନା କରାଯିବ। ତେବେ ଯେଉଁ ନିର୍ଦ୍ଦିଷ୍ଟ ଭାବେ ଗାଇଡ଼ଲାଇନ୍ ରହିଛି, କାରଣ ନିର୍ବାଚନ ମାନେ ଗହଳି ହେବ, ଲୋକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ, ତେଣୁ କେଉଁ ନା କେଉଁଠି କୋଭିଡ ଗାଇଡ଼ଲାଇନ୍କୁ ମଧ୍ୟ ନଜର ଦିଆଯାଇଛି। ତେଣୁ ନିର୍ଦ୍ଦିଷ୍ଟ ଭାବେ ଦର୍ଶାଯାଇଛି କି ନିର୍ବାଚନ ଦାୟିତ୍ୱରେ କିମ୍ବା ନିର୍ବାଚନରେ ଅଂଶଗ୍ରହଣ କରୁଥିବା ପ୍ରତ୍ୟେକ ବ୍ୟକ୍ତି ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିବେ, ସାମାଜିକ ଦୂରତା ଅବଲମ୍ବନ କରିବେ ଏବଂ ଆବଶ୍ୟକ ସ୍ଥଳେ ଅଧିକ ଗହଳିକୁ କିଭଳି ଭାବେ ଏଡ଼ାଇଯିବ ସେ ନେଇ ସୁବନ୍ଦୋବସ୍ତ କରାଯିବ। ଏବଂ ଏଥିସହିତ ଯେଉଁ ପୋଲିଂ ବୁଥ୍ ଗୁଡ଼ିକ ରହିଛି, ସେ ପୋଲିଂ ବୁଥ୍ ଗୁଡ଼ିକର ସଂଖ୍ୟା ବଢ଼ାଯିବ। କାହିଁକିନା ପ୍ରତିବର୍ଷ ଯେଉଁ ନିର୍ବାଚନ ହୁଏ, ଯେତିକି ସଂଖ୍ୟକ ପୋଲିଂ ବୁଥ୍ ହୁଏ, ସେଥିରେ ଯେହେତୁ ଲୋକଙ୍କର ଗହଳି ବଢ଼େ, ତେଣୁ ପୋଲିଂ ବୁଥର ସଂଖ୍ୟା ବଢ଼ାଗଲେ କେଉଁ ନା କେଉଁଠି ଲୋକଙ୍କର ଯେଉଁ ଗହଳି ହେଉଛି ତାକୁ କିଛି ମାତ୍ରାରେ ନିୟନ୍ତ୍ରଣ କରିହେବ। ଏବଂ ସେଇଦିନ ଅର୍ଥାତ୍ 12 ଡିସେମ୍ବର ଦିନ ହିଁ ଅପରାହ୍ନ 5ଟା ପରଠୁ ଭୋଟ ଗଣତି ପ୍ରକ୍ରିୟା ଚାଲୁ ରହିବ। ତେଣୁ ଆମେ ଗୋଟିଏ କଥା କହିପାରିବା, ଯେଉଁ ରାଜ୍ୟର ବିଭିନ୍ନ ଓକିଲ ସଂଘର ଯେଉଁ ନିର୍ବାଚନ ଘୁଞ୍ଚି ଆସୁଥିଲା, ହେଲେ ବର୍ତ୍ତମାନ ରାଜ୍ୟ ବାର୍ କାଉନସିଲ୍ ତରଫରୁ ଯେଉଁ ତାରିଖ ଧାର୍ଯ୍ୟ କରାଯାଇଛି 12 ଡିସେମ୍ବର, ଏହି ଦିନ ନିର୍ବାଚନ ହେବ। ଏବଂ ନିର୍ବାଚନ ପାଇଁ ଯେଉଁ ଆପଣ ତାରିଖ କହୁଥିଲେ, ସେଇ ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରାଯିବ। 27 ତାରିଖ ଶେଷ ତାରିଖ ରହିଛି ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ କରିବା ଏବଂ 28 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ଶେଷ ତାରିଖ। ତେଣୁ ବର୍ତ୍ତମାନ ଦେଖିବାକୁ ରହିଲା କି ବର୍ତ୍ତମାନ କୋଭିଡ କଟକଣା ଭିତରେ ଇଏ ନିର୍ବାଚନ ସମ୍ପୂର୍ଣ୍ଣ ରୂପେ କିଭଳି ପରିଚାଳନା ହେଉଛି। ଏବଂ ବର୍ତ୍ତମାନ ଯାହାକି ଦେଖାଯାଏ, ପ୍ରତିବର୍ଷ ନିର୍ବାଚନ ବେଳେ ଦଳ ଦଳ ଓକିଲମାନେ ସେମାନଙ୍କର ଯେଉଁମାନେ ସମର୍ଥିତ ପ୍ରାର୍ଥୀ ରହିଥାନ୍ତି ତାଙ୍କ ପାଇଁ ପ୍ରଚାର ମଧ୍ୟ କରନ୍ତି, ସେ ପ୍ରଚାର ମଧ୍ୟ କେଉଁ ନା କେଉଁଠି କଟକଣା ରହିବ। ତେଣୁ ମୋଟ ଉପରେ ନିର୍ବାଚନ ହେବ, କାହିଁକିନା ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ, ବହୁ ଦିନରୁ ବର୍ତ୍ତମାନ ପଦବୀ ଗୁଡ଼ିକ ଖାଲି ପଡ଼ିଛି ଏବଂ ରାଜ୍ୟର ବିଭିନ୍ନ ଓକିଲ ସଂଘରେ ନିର୍ବାଚନରେ ବର୍ତ୍ତମାନ ରାଜ୍ୟ ଆଇନଜୀବୀମାନେ ମଧ୍ୟ ଏଥିରେ ସମ୍ମତି ପ୍ରକାଶ କରିଛନ୍ତି, ସମର୍ଥନ କରିଛନ୍ତି। ହେଲେ ଏହାରି ଭିତରେ କଟକଣା ଭିତରେ ନିର୍ବାଚନକୁ ସମ୍ପୂର୍ଣ୍ଣ ରୂପେ ଶେଷ କରିବାକୁ ପଡ଼ିବ। ତେଣୁ ଯେଉଁ ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଗୁଡ଼ିକ କୌଣସି ପ୍ରକାର ମଧ୍ୟ ଉଲ୍ଲଂଘନ ହେବ ବୋଲି ଯାହା ଆମେ ଆଶା କରୁଛୁ। ତେଣୁ କେତେ ସଂଖ୍ୟକ ପୋଲିଂ ବୁଥ୍ କରାଯିବ ସେ ନେଇ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ହେଲେ ଏପର୍ଯ୍ୟନ୍ତ କେବଳ ଏତିକି ସ୍ପଷ୍ଟ ହୋଇପାରିଛି କି ଆସନ୍ତା ଡିସେମ୍ବର 12ରେ ରାଜ୍ୟର ସମସ୍ତ ଓକିଲ ସଂଘର ନିର୍ବାଚନ ଏବଂ କୋଭିଡ ଗାଇଡ଼ଲାଇନ୍ ଭିତରେ ନିର୍ବାଚନ କରାଯିବ ଏବଂ ଯେଉଁ ମତଦାନର ସମୟ ରହିଛି ସକାଳ 8ଟାରୁ ଅପରାହ୍ନ 4ଟା, ତା ଭିତରେ କରାଯିବା ପରେ ଅପରାହ୍ନ 5ଟା ପରଠାରୁ ଭୋଟ ଗଣତି ପ୍ରକ୍ରିୟା ଚାଲୁ ରହିବ। ସ୍ୱସ୍ତିକା।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।